ଘର ବାଡ଼ିରେ କଦଳୀ ଗଛ ରହିଥିଲେ ହୋଇଯାଆନ୍ତୁ ସାବଧାନ। ବନ୍ଧୁଗଣ, ଆଜି ଆମେ ବାଡ଼ିରେ ଯଦି କଦଳୀ ଗଛ ଅଛି ତେବେ କ'ଣ ସାବଧାନ ରହିବା ସେହି ବିଷୟରେ ଆଲୋଚନା କରିବୁ। ଆମ ହିନ୍ଦୁ ଧର୍ମରେ କଦଳୀ ଗଛକୁ ଆମେ ଭଗବାନଙ୍କ ଭଳି ପୂଜା କରିଥାଉ ଏବଂ ଏହି କଦଳୀ ଗଛକୁ ଶୁଭର ପ୍ରତୀକ ଭାବେ ମଧ୍ୟ ମାନିଥାଉ ଏବଂ ସମସ୍ତ ଶୁଭ କାର୍ଯ୍ୟରେ ଏହି କଦଳୀ ଗଛର ଆବଶ୍ୟକତା ପ୍ରଥମେ ରହିଥାଏ ଏବଂ କଦଳୀ ଗଛର ଫଳକୁ ମଧ୍ୟ ଆମେ ବିଭିନ୍ନ ପୂଜା ଏବଂ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଶରୀରର ବୃଦ୍ଧିରେ ମଧ୍ୟ ଏହି କଦଳୀକୁ ଆମେ ଖାଇଥାଉ। ପ୍ରାୟତଃ ଲୋକମାନଙ୍କର କଦଳୀ ବହୁତ ପ୍ରିୟ ହୋଇଥାଏ। କିନ୍ତୁ ଯଦି ଆମେ ଏହି କଦଳୀ ଗଛକୁ ଠିକ୍ ଭାବରେ ଏବଂ ଠିକ୍ ସ୍ଥାନ ଏବଂ ଦିଗରେ ନ ଲଗାଇବା, ତ ଆମକୁ ବର୍ବାଦ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। କଦଳୀ ଗଛକୁ ସର୍ବଦା ଘରର ଉତ୍ତର ଦିଗରେ ଲଗାଇବା ଉଚିତ। ଏହି କଦଳୀ ଗଛକୁ ଉଚିତ ସମୟରେ ଲଗାଇବା ଆବଶ୍ୟକ ଏବଂ ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ଏହି କଦଳୀ ଗଛକୁ ଲଗାଇବା ଉଚିତ ନୁହେଁ। ଏହାକୁ ଘରର ମୁରବୀ କିମ୍ବା ବୟସ୍କ ବ୍ୟକ୍ତି ଲଗାଇବା ଉଚିତ ଏବଂ କେବେ ବି ଏହି କଦଳୀ ଗଛକୁ କାଟିବେ ନାହିଁ। ଏହି ଗଛକୁ କାଟିବା ଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହର ଖରାପ ପ୍ରଭାବ ପଡ଼ିବ ଓ ତା ଛଡ଼ା ଜୀବନରେ କେବେ ବି ବିବାହ ହୋଇପାରିବେ ନାହିଁ। ଏବଂ ଆପଣ ଚେଷ୍ଟା କରିବେ ଘରର କିଛି ଦୂରତାରେ ହିଁ ଏହି ଗଛକୁ ଲଗାଇବା ପାଇଁ, କାରଣ ଏହି ଗଛ ସହିତ ଥିବା ଅନେକ ଖରାପ ଶକ୍ତି ମଧ୍ୟ ଦୂରରେ ରହେ। ତେଣୁ ଏହାକୁ ଘରଠାରୁ ଟିକେ ଦୂରତାରେ ଲଗାଇବା ଉଚିତ। ଯଦି ବୃହସ୍ପତି ଗ୍ରହ ଥାଏ, ତେବେ ସେମାନେ ପ୍ରତ୍ୟେକ ଗୁରୁବାର ଦିନ ଏହି କଦଳୀ ଗଛରେ ପାଣି ଦେବେ। ଏପରି କଲେ ଆପଣଙ୍କର ଗ୍ରହ ଦୋଷ କଟିଯିବ ଏବଂ ବିବାହ ମଧ୍ୟ ହୋଇପାରିବ। ଏବଂ କେବେ ବି ଅଯଥାରେ ଏହି ଗଛକୁ କାଟିବେ ନାହିଁ କିମ୍ବା ଏହାର ପତ୍ରକୁ ମଧ୍ୟ ଛିଡ଼ାଇବେ ନାହିଁ। ଏପରି କଲେ କେବେ ବି ଧନର ପ୍ରାପ୍ତି ହେବ ନାହିଁ। ଘରର ବାଡ଼ିରେ ଯେବେ ବି କଦଳୀ ଗଛ ଲଗାଇବେ, ତେବେ ତାହାର ଉତ୍ତର କୋଣରେ ଲଗାଇବା ଉଚିତ। ଏହାଦ୍ୱାରା ଆମକୁ ଧନର ପ୍ରାପ୍ତି ମଧ୍ୟ ହୋଇଥାଏ। ଏବଂ ସର୍ବଦା ଚେଷ୍ଟା କରିବେ କି କଦଳୀ ଗଛକୁ କିପରି ଯତ୍ନ ନେବେ ଏବଂ ତାକୁ ସବୁବେଳେ ପୂଜା କରିବେ ଓ ସମ୍ମାନ ଦେବେ। ଏପରି କରିବା ଦ୍ୱାରା ଆପଣଙ୍କର ଜୀବନ ଯାକର ଧନ କୌଣସି ଅଭାବ ଦେଖାଯିବ ନାହିଁ। ଏହାକୁ ଯଦି ଆମେ ଅସମ୍ମାନ କରିବା, ତେବେ ଆମ ଘରରେ କେବେ ବି ଶାନ୍ତି ଦେଖାଯିବ ନାହିଁ ଏବଂ ସବୁବେଳେ ଦୁଃଖ ଦେଖାଯିବ। ଅଭାବ ଅନଟନ ମଧ୍ୟ ଜାରି ରହିବ ଏବଂ ଅବିବାହିତ ବ୍ୟକ୍ତିର ମଧ୍ୟ କେବେ ବି ବିବାହ ହୋଇପାରିବ ନାହିଁ। ସେଥିପାଇଁ ଆମେ ସର୍ବଦା ଚେଷ୍ଟା କରିବା, ଯଦି ଆମେ କଦଳୀ ଗଛ ଲଗାଉଛେ ତେବେ ତା'ର କିଭଳି ସଠିକ୍ ଯତ୍ନ ନେବା, ଏହା ଉପରେ ଅଧିକ ଧ୍ୟାନ ଦେବା ଉଚିତ। ତା ସହିତ ବନ୍ଧୁଗଣ, ଆପଣଙ୍କ ଘରେ କେବେ ବି ଟଙ୍କାଟେ ନାହିଁ ବା ରହୁନାହିଁ, ତାହେଲେ ଆମେ ଏହି ଉପାୟକୁ କରିପାରିବେ। ଜୀବନରେ ଉନ୍ନତି ଏବଂ ଟଙ୍କା ଆୟ କରିବାର ସ୍ୱପ୍ନ ସମସ୍ତେ ଦେଖିଥାନ୍ତି ଓ ଏହାକୁ ପାଇବା ପାଇଁ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। କେତେଥର ବହୁତ ଚେଷ୍ଟା କରିବା ପରେ ମଧ୍ୟ ଉଚିତ ସଫଳତା ମିଳିନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଉନ୍ନତି କରିବା ପାଇଁ କେତେକ ଲୋକମାନେ ବିଭିନ୍ନ ପ୍ରକାରର ଉପାୟ ବି କରିଥାନ୍ତି। ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ହୋଇଥାଏ, ତେବେ ଆସନ୍ତୁ ଜାଣିନେବା ସେଇ ଖାସ୍ ଉପାୟଟି କ'ଣ। ଯଦି ଆପଣ ଖାଇବା ସମ୍ବନ୍ଧିତ କୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଯେମିତିକି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି, ତେବେ ଆପଣ ଦୋକାନରେ ଗାଈ ଏବଂ ବାଛୁରୀର ମୂର୍ତ୍ତି ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ। ଯଦି ସୁନା ଚାନ୍ଦିର ଗହଣା ଜନିତ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ନିଜର ବିଜନେସକୁ ବଢ଼ାଇବା ପାଇଁ ନିଜର ବେଡ଼ରୁମ୍ରେ ଚାନ୍ଦିରେ ତିଆରି ମୟୂର ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଏହିଭଳି କରିବା ଦ୍ୱାରା ସମସ୍ତ ବାଧା ଦୂର ହୋଇଥାଏ। ଯଦି ଆପଣ ଗାଡ଼ି ସମ୍ବନ୍ଧିତ କୌଣସି ବିଜନେସ୍ କରୁଛନ୍ତି, ତେବେ ନିଜ ସୋରୁମ୍ରେ ଭଗବାନଙ୍କ ମୂର୍ତ୍ତି ପାଖରେ ଏକ ପିରାମିଡ଼ ମଧ୍ୟ ରଖନ୍ତୁ। ଅଳ୍ପ ଦିନରେ ହିଁ ଦେଖିବେ ଆପଣ ଉଚ୍ଚରେ ବଢ଼ିବାକୁ ଲାଗିବେ। ପିଜୁଳି ସମ୍ବନ୍ଧିତ ବିଜନେସ୍ କରିବା ପାଇଁ ନିଜର ବେଡ଼ରୁମ୍ରେ କ୍ରିଷ୍ଟାଲର ରଖିବା ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଶୁଭ ହୋଇଥାଏ। ଅନ୍ୟପଟେ ବସ୍ତ୍ର ବିଜନେସ୍ରେ ଟଙ୍କା ଆୟ କରିବା ପାଇଁ ଦୋକାନର ମୁଖ୍ୟ କବାଟରେ ନାଲି ରଙ୍ଗର କପଡ଼ା ଟାଙ୍ଗି ରଖିବା ଉଚିତ। ଏହାଦ୍ୱାରା ବିଜନେସ୍ ବିନା ବାଧାରେ ଆଗକୁ ବଢ଼ିବ। ବନ୍ଧୁଗଣ, ଯଦି କଦଳୀ ଗଛକୁ ଲଗାଉଛନ୍ତି, ତାହେଲେ ଏହି ସବୁ କଥାର ଧ୍ୟାନ ରଖିବା ଉଚିତ। ଯଦି ଆପଣଙ୍କ ଘରେ ଉନ୍ନତି ହେଉନାହିଁ, ତାହେଲେ ଏହିସବୁ ଜିନିଷକୁ ନିଜ ଘରେ ରଖନ୍ତୁ। ଇଏ ଥିଲା ଘର ବାଡ଼ିରେ କଦଳୀ ଗଛ ଯଦି ଲଗାଇବେ ହୋଇଯାଆନ୍ତୁ ସାବଧାନ। କଦଳୀ ଗଛ ଲଗାଇଲେ କେମିତି ପ୍ରକାରରେ ଲଗାଇବେ, କେଉଁ ଦିଗରେ ଲଗାଇବେ, ଯଦି ସାବଧାନର ସହିତ ଲଗାଇବେ ତାହେଲେ ସବୁ ଠିକ୍ ରହିବ।